ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆଜି ମୋ ପାଖରେ ଆସିକି ଅଛି ୟେଜଦି ସ୍କ୍ରାମ୍ବଲର। ୟେଜଦି ଇଣ୍ଡିଆରେ ତିନିଟା ବାଇକ୍ ଲଞ୍ଚ କରିଥିଲା, ସ୍କ୍ରାମ୍ବଲର ତା ଭିତରୁ ଆଉ ଗୋଟେ। ୟେଜଦି ସ୍କ୍ରାମ୍ବଲର ଲଞ୍ଚ କରିସାରିଲା ପରେ ରୟାଲ ଏନଫିଲ୍ଡ ଆଉ ୱେଟ୍ କରିପାରିଲାନି। ରୟାଲ ଏନଫିଲ୍ଡ ଯିଏ ୟେଜଦିର ଡାଇରେକ୍ଟ କମ୍ପିଟିଟର, ସିଏ ବି ତାର ଗୋଟେ ସ୍କ୍ରାମ୍ ଲଞ୍ଚ କରିଛି। ସ୍କ୍ରାମ୍ 411 ଏବେ ଏବେ ହିଁ ଲଞ୍ଚ ହେଇଛି। ମୁଁ ତାର ଅଲରେଡ଼ି ଭିଡ଼ିଓ ଦେଇଦେଇଛି, ଆପଣ ଜାଣିଥିବେ। କେମିତି ଲାଗିବ ୟେଜଦି ସ୍କ୍ରାମ୍ବଲର, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଇନଫର୍ମେସନ୍ ଦେଇଦେବି। ସ୍ପେକ୍ସ ଅଫ୍ ଫିଚର୍ କ'ଣ ଅଛି, ସେ ବିଷୟରେ ବି ମୁଁ ଆପଣଙ୍କୁ କହିଦେବି। ପ୍ରାଇସିଂ କ'ଣ ଆସୁଛି, କେଉଁଠୁ କିଣିବେ, ସବୁ ବିଷୟରେ ମୁଁ ଆପଣଙ୍କୁ ଆଜି ଡିଟେଲରେ ଜଣାଇଦେବି। ତ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଏନ୍ଜୟ ଦେଖନ୍ତୁ। ଓଡ଼ିଆ ଅଟୋକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋକୁ, ଫଲୋ କରନ୍ତୁ ଆମକୁ ଇନଷ୍ଟାଗ୍ରାମ, ଟ୍ୱିଟର ଆଉ ଫେସବୁକ୍ରେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଥିବି। ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ୟେଜଦି ସ୍କ୍ରାମ୍ବଲର ଫ୍ରଣ୍ଟ ଲୁକ୍ରୁ ଯଦି ମୁଁ ଆରମ୍ଭ କରିବି, ଟିପିକାଲ ସ୍କ୍ରାମ୍ବଲର ଲୁକ୍ ଆପଣ ଦେଖନ୍ତୁ। ଗୋଟେ ସ୍କ୍ରାମ୍ବଲର ଯେମିତି ଡିଜାଇନ୍ କରାହେବା କଥା, ସେମିତି ହିଁ ଡିଜାଇନ୍ କରାହେଇଛି। କେଉଁ ବି ଆଙ୍ଗେଲରୁ ଆପଣ ଲାଗିବନି ଯେ ସେମ୍ ଫ୍ରେମ୍ ୟୁଜ୍ କରାହେଇଛି କିମ୍ବା ସେମ୍ ଡିଜାଇନ୍ ଏଲିମେଣ୍ଟ ୟା ଦେହରେ କିଛିଟା ବସାହେଇଛି, ଯେଉଁଟାକି ଅଡ୍ କରୁଛି ଏ ଗାଡ଼ିକୁ। ପର୍ସନାଲି ମୋତେ କହିବି, ଡୁଆଲ୍ ଟୋନ୍ କଲର୍ ଏଇଟା ଟପ୍ ଅଫ୍ the variant, ମାନେ ଏଇ ତାର ଟୋଟାଲ୍ ସେଗମେଣ୍ଟରେ, ତା ଟୋଟାଲ୍ ଲାଇନ୍ଅପ୍ରେ ଏଇଟା ତାର ଟପ୍ ଅଫ୍ the variant ଯେଉଁଟା ରହୁଛି। ଡୁଆଲ୍ ଟୋନ୍ କଲର୍ ଏଇଟା ରହିବ ଆଭେଲେବଲ୍ ଆପଣମାନଙ୍କୁ। କେମିତି ରହୁଛି ୟାର ପୁରା ସ୍ପେକ୍ସ ଅଫ୍ ଫିଚର୍, ମୁଁ ଆପଣଙ୍କୁ ଡିଟେଲ୍ ଏବେ କହିଦେଉଛି। ଯଦି ଫ୍ରଣ୍ଟରୁ ଆରମ୍ଭ କରିବି, ଫ୍ରଣ୍ଟ ଆପଣ ହେଡ଼ଲାଇଟ୍ ଦେଖନ୍ତୁ। ଟ୍ୱିନ୍ ସ୍ପ୍ଲିଟ୍ ସେଟଅପ୍ ଆପଣଙ୍କୁ ହେଡ଼ଲାଇଟ୍ ମିଳିବ। ପୁରାପୁରି ଏଲଇଡି ସେଟଅପ୍ରେ ଆପଣଙ୍କୁ ହେଡ଼ଲାଇଟ୍ ମିଳିଯିବ। ଦୁଇ ସାଇଡ଼୍ରେ ଆପଣଙ୍କୁ ହ୍ୟାଲୋଜେନ୍ ସେଟଅପ୍ରେ ଇଣ୍ଡିକେଟର ଆସିଯିବ। ଆପଣଙ୍କୁ ଗୋଟେ ସ୍କ୍ରାମ୍ବଲର ଯେଉଁ ଗୋଟେ ଟିପିକାଲ ସ୍କ୍ରାମ୍ବଲର ଲୁକ୍ ଥାଏ, ଆପଣଙ୍କୁ ମଡ଼ଗାର୍ଡ଼ଟା ଟିକେ ଉପରକୁ ସେଟ୍ ହେଇକି ମିଳିବ। ତଳେ ଅଛି ଆପଣଙ୍କର ପ୍ରାକ୍ଟିକାଲ ୟୁଜ୍ ପାଇଁ, ଆପଣଙ୍କୁ ତଳେ ଗୋଟେ ପ୍ରୋଟେକ୍ସନ୍ ପାଇଁ ଦିଆହେଇଛି। ଉପରେ ବି ଆଭେଲେବଲ୍ ଅଛି, ଯେଉଁଟାକି ଏହାର ସ୍କ୍ରାମ୍ବଲର ଯେଉଁ ଅଫିସିଆଲ ଗୋଟେ ମାନେ ୱାର୍ଲଡ ୱାଇଡ୍ ଯେଉଁଟା ଗୋଟେ ଲୁକ୍ ନଥାଏ ସ୍କ୍ରାମ୍ବଲର, ସେଇଟାକୁ ଜଷ୍ଟିଫାଏ କରୁଛି। ତ ସାଇଡ଼୍ରୁ ବି ଆଉ ଥରେ ଦେଖିଦିଅନ୍ତୁ ୟେଜଦି ସ୍କ୍ରାମ୍ବଲର ଆପଣଙ୍କୁ କେମିତି ଲାଗିଲା। ଯଦି ୟେଜଦି ସ୍କ୍ରାମ୍ବଲରର ଇଞ୍ଜିନ୍ ବିଷୟରେ କଥା ହେବା, ଇଞ୍ଜିନ୍ ଆପଣଙ୍କୁ 334 ସିସିର ଇଞ୍ଜିନ୍ ମିଳିବ, 334 ସିସିର। ମ୍ୟାକ୍ସିମମ୍ ପାୱାର ୟା ଦେହରେ ଆପଣ 29 ପିଏସ୍ର ମ୍ୟାକ୍ସିମମ୍ ପାୱାର ପାଇବେ ଆଉ ୟା ଦେହରେ ଟର୍କ ଆପଣ 28 ଏନ୍ଏମ୍ର ପାଇବେ। ଗୋଟେ ଏନ୍ଏମ୍ ଟର୍କ ୟା ଦେହରେ ଆପଣ ରୋଡଷ୍ଟରରୁ କମ୍ ଟର୍କ ଅଛି, ବଟ୍ ସ୍କ୍ରାମ୍ବଲର ହିସାବରେ ଠିକ୍ଠାକ୍ ଆପଣଙ୍କୁ ଟର୍କ ମିଳିଯିବ। ଯଦି ଆମେ ଏପଟ ସାଇଡ଼କୁ ପଳେଇ ଆସିବା, ସସ୍ପେନ୍ସନ୍ ଆପଣଙ୍କୁ ଟେଲିସ୍କୋପିକ୍ ସସ୍ପେନ୍ସନ୍ ମିଳିବ। କିଛିଟା ରେଟ୍ରୋ ଏଲିମେଣ୍ଟ ୟା ଦେହରେ ଆଡ଼୍ କରାହେଇଛି। ଫ୍ରଣ୍ଟରେ ଆପଣଙ୍କୁ 320 ଏମ୍ଏମ୍ର ଡିସ୍କ ମିଳିଯିବ। ତା ସହିତ ବାଇବ୍ରେ କ୍ୟାଲିପର୍ସ ଆସିଯାଉଛି, ଡୁଆଲ୍ ଚ୍ୟାନେଲ୍ ABS ବି ଆସିଯାଉଛି। ତ ବ୍ରେକିଂରେ ଆପଣଙ୍କୁ କିଛି ବି କମ୍ପ୍ରମାଇଜ୍ କରିବାକୁ ପଡ଼ିବନି କିମ୍ବା କିଛି ବି କଷ୍ଟ କଟିଂ କମ୍ପାନୀ ତା ତରଫରୁ କରିନି। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଡିଜାଇନ୍ ହିସାବରେ, ଗାଡ଼ିର ଇଞ୍ଜିନ୍ ସ୍ପେସିଫିକେସନ୍ ହିସାବରେ ମୋତେ କେଉଁଠି ବି ଲାଗୁନି ଆପଣଙ୍କୁ କିଛି ବି ଟାଇପ୍ର କଷ୍ଟ କଟିଂ କମ୍ପାନୀ କରିକି ଦେଇଛି ଆପଣଙ୍କୁ। ଆପଣଙ୍କର ପ୍ରାଇସ୍, ଆପଣଙ୍କ ଟଙ୍କା ହିସାବରେ ଗାଡ଼ି ଆପଣଙ୍କୁ ଯାହା ବି ମିଳୁଛି, ଟୁ the point ଅଛି। ଯଦି ପୁରା ପଛକୁ ପଳେଇ ଆସିବା, ଟ୍ୱିନ୍ ସେଟଅପ୍ରେ ସକଅବଜର ଆସିଛି। ସସ୍ପେନ୍ସନ୍ ସିଷ୍ଟମ୍ ୟା ଦେହରେ ଆପଣଙ୍କୁ ମିଳିଯିବ, ସକଅବଜର ଯେଉଁଟା। ଡୁଆଲ୍ ଏକ୍ସଷ୍ଟ ଆପଣଙ୍କୁ ମିଳିଯିବ। ସେଗମେଣ୍ଟରେ ଫର୍ଷ୍ଟ ଡୁଆଲ୍ ଏକ୍ସଷ୍ଟ ଆପଣଙ୍କୁ ବହୁତ କମ୍ ଗାଡ଼ିରେ ଆଭେଲେବଲ୍ ଅଛି। ୟେଜଦି ତାର ମୋଷ୍ଟ ଅଫ୍ the ବାଇକ୍ରେ ଡୁଆଲ୍ ଏକ୍ସଷ୍ଟ ହେଉଛି। କେବଳ ବୋଧେ ଆଡ଼ଭେଞ୍ଚର ଗୋଟିଏ ବାଇକ୍ ଯେଉଁଟାରେ ଆପଣଙ୍କୁ ସିଙ୍ଗଲ୍ ସିଷ୍ଟମ୍ ଏକ୍ସଷ୍ଟ ଆପଣଙ୍କୁ ମିଳିବ। ଯଦି ରିୟର ବିଷୟରେ କଥା ହେବି, ରିୟର ଟାୟାର ଆପଣଙ୍କୁ ଦେଖନ୍ତୁ। ରିୟର ଟାୟାର ୟା ଦେହରେ ଆପଣଙ୍କର ସେକ୍ସନ୍ ଯଦି କଥା ହେବି, 17 ଇଞ୍ଚର ଆପଣଙ୍କୁ ରିୟର ଟାୟାର ମିଳିବ। 140 section, 140 by 70, 17 inch। ଆଉ ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ 190, 19 inch। Front ଆପଣଙ୍କର 19 ଇଞ୍ଚ ଆଉ ରିୟରଟା ଆପଣଙ୍କର 17 ଇଞ୍ଚର ଟାୟାର ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତ ରିୟର ଲୁକ୍ ବିଷୟରେ କଥା ହେବି, ରିୟରରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଲଇଡ଼ିରେ ଟେଲ୍ ଲ୍ୟାମ୍ପ ଆଭେଲେବଲ୍ ହେଇଯିବ। ତା ସହିତ ଦି ସାଇଡ଼୍ରେ ଆପଣଙ୍କୁ ହାଲୋଜେନ୍ରେ ଇଣ୍ଡିକେଟର ଆଭେଲେବଲ୍ ହେଇଯିବ। ପର୍ସନାଲି ଯଦି ମୁଁ କହିବି, ସ୍କ୍ରାମ୍ବଲର ଲୁକ୍ ଉପରେ ଆପଣଙ୍କୁ ଏଇଟା ହଗର ଗୋଟେ ଦିଆହେଇଛି, ମଡ଼ଗାର୍ଡ଼ ଆପଣଙ୍କୁ ମିଳିବ, ଯେଉଁଟାକି ପ୍ରାକ୍ଟିକାଲି ଟିକେ ଭଲ ରହିବ। ଆଉ ସ୍କ୍ରାମ୍ବଲରର ଲୁକ୍ ଏନହାନ୍ସ କରିବା ପାଇଁ ଆପଣଙ୍କୁ ଉପରେ ମଡ଼ଗାର୍ଡ଼ ଆଭେଲେବଲ୍ ହେଇଯାଇଛି। ଗ୍ରାବ୍ ରେଲ୍ ୟା ଦେହରେ ଏମିତି କିଛି ପର୍ଟିକୁଲାର ନାହିଁ, ବଟ୍ ଦି ସାଇଡ଼୍ରେ ଏମିତି ଆପଣଙ୍କୁ ଗ୍ରାବ୍ ରେଲ୍ ମିଳିଛି। ମୋତେ ଲାଗୁଛି ବହୁତ ଲୋକ ୟା ଦେହରେ ଆପଣଙ୍କୁ ମାନେ ବୋଧେ ଆଫ୍ଟର ମାର୍କେଟ ବହୁତ ଜିନିଷ ଲଗେଇ ପାରିବେ। ତଳକୁ ଆପଣଙ୍କୁ ମିଳିଗଲା ନମ୍ବର ପ୍ଲେଟ୍ ପାଇଁ ଜାଗା। ତ ଓଭରଅଲ୍ ରିୟରର ଲୁକ୍ ପର୍ସନାଲି ଯଦି ମୁଁ କହିବି, ମୋତେ ପସନ୍ଦ ଆସିଲା। ୟେଜଦିର ତିନିଟା ଯାକ ବାଇକ୍ର ଆଡ଼ଭେଞ୍ଚର ମୋତେ ଟିକେ ବହୁତ ଭଲ ଲାଗୁଥିଲା, ବଟ୍ ଆଜି ମାନେ ନିଜେ ଇନ୍ ପର୍ସନ୍ ଯେତେବେଳେ ମୁଁ ସ୍କ୍ରାମ୍ବଲରକୁ ଦେଖିଲି, ମୋତେ ପର୍ସନାଲି ଲାଗୁଛି ସ୍କ୍ରାମ୍ବଲରଟା ବହୁତ ଭଲ ହେଇଛି। ଆଉ ୟେଜଦିର ବହୁତ ଯାକ ବାଇକ୍ ଭିତରୁ ସ୍କ୍ରାମ୍ବଲର ବହୁତ ବିକ୍ରି ହେବା କଥା, ପ୍ରାକ୍ଟିକାଲି ବହୁତ ବିକ୍ରି ହେବା କଥା, ବଟ୍ ଲୋକମାନେ କେମିତି କ'ଣ ପସନ୍ଦ କରିବେ ସେଇଟା ତାଙ୍କ ଚଏସ୍। ଯଦି ଡିରେକ୍ଟଲି ପଳେଇ ଆସିବା, ୟାର ଟ୍ୟାଙ୍କ ବିଷୟରେ କଥା ହେବା, 12.5, 12.5 ଲିଟର ଆପଣଙ୍କୁ ଟାଙ୍କି ମିଳିବ। 35 କିଲୋମିଟର ମାନେ କ୍ଲେମ୍ଡ ମାଇଲେଜ୍ ଅଛି। ଡିପେଣ୍ଡ କରେ ଆପଣଙ୍କ ଡ୍ରାଇଭିଂ କଣ୍ଡିସନ୍ ଉପରେ, କାହିଁକିନା 334 ସିସିର ୟା ଦେହରେ ଆପଣଙ୍କୁ ଇଞ୍ଜିନ୍ ମିଳିବ। ତ କେମିତି କ'ଣ ରହିବ ୟାର ମାଇଲେଜ୍, ସେଇଟା ଆପଣଙ୍କର ରାଇଡ୍ ହ୍ୟାବିଟ୍ ଉପରେ ବି ବହୁତ ଡିପେଣ୍ଡ କରିବ। ସିଙ୍ଗଲ୍ ସିଟ୍ ଆ ଭିତରେ ଆଭେଲେବଲ୍ ହେବ, କେଉଁ ଟାଇପ୍ର ସ୍ପ୍ଲିଟ୍ ସିଟ୍ ନାହିଁ। ଯେହେତୁ ଗୋଟେ ମାନେ ସ୍କ୍ରାମ୍ବଲର, ତ ସିଙ୍ଗଲ୍ ସିଟ୍ ୟା ଦେହରେ ଆପଣଙ୍କୁ ଆଭେଲେବଲ୍ ହେବ। ଯଦି ହ୍ୟାଣ୍ଡେଲ୍ ବାର୍ ବିଷୟରେ କଥା ହେବା, ଷ୍ଟ୍ରେଟ୍ ଆପଣଙ୍କୁ ହ୍ୟାଣ୍ଡେଲ୍ ବାର୍ ମିଳିବ, ମାନେ ଦେଖିବାରେ ଆପଣଙ୍କୁ ଷ୍ଟ୍ରେଟ୍ ମିଳିବ, ବଟ୍ ୟା ଦେହରେ କ୍ଲିପ୍ ଅନ୍ ଦୁଇଟା ଅଛି। ଏଇଠି ଆପଣଙ୍କୁ ଦୁଇଟା ହ୍ୟାଣ୍ଡେଲ୍ ବାର୍ ଯେଉଁଟା ଲାଗିଛି, କନଭେନ୍ସନାଲ୍ ହ୍ୟାଣ୍ଡେଲ୍ ବାର୍, ବଟ୍ ଡିଜାଇନଟା ଟିକେ ଆପଣଙ୍କୁ ଷ୍ଟ୍ରେଟ୍ ଭଳିଆ ଲାଗିବ। କନେକ୍ଟିଭିଟି ଭିତରେ ଏଇଠି ଆପଣଙ୍କୁ ଗୋଟେ ଚାର୍ଜିଂ ପୋର୍ଟ ଆଭେଲେବଲ୍ ହେଇଯିବ, ଟାଇପ୍ ସି ବି ଅଛି, USB A ବି ଅଛି, ଦୁଇଟା ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଏଇଟା ଆପଣଙ୍କର ପାସିଂ ଲାଇଟ୍, ଏଇଟା ଆପଣଙ୍କର ରହିଲା ପାସିଂ ଲାଇଟ୍ ଆଉ ହେଡ଼ଲାଇଟ୍। ଏଇଟା ଆପଣଙ୍କର ରହିଗଲା ଇନଷ୍ଟ୍ରୁମେଣ୍ଟ କନସୋଲ୍ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ବଟନ୍ସ ରହିଗଲା, ଇଣ୍ଡିକେଟର, ହର୍ନ, ECU on କରିବା ପାଇଁକି। ଆଉ ଏଇଟା ଆପଣଙ୍କର ହଜାର୍ଡ଼ ଲାଇଟ୍, ତା ସହିତ ତଳେ ଆପଣଙ୍କର ଇଞ୍ଜିନ୍ ଷ୍ଟାର୍ଟ। ଚାବି ନର୍ମାଲ୍ ଆପଣଙ୍କୁ ଦୁଇଟା ଚାବି ମିଳିବ, ୟେଜଡିର ଦୁଇଟା ଆପଣଙ୍କୁ ନର୍ମାଲ୍ ଚାବି ମିଳିବ। ଯଦି ମୁଁ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଅନ୍ କରିବି, ଦେଖନ୍ତୁ, ହାଇ କହିକି ଆପଣଙ୍କୁ ଗ୍ରିଟ୍ କରିବ ଆପଣଙ୍କ ଗାଡ଼ି। ତା ସହିତ ବହୁ ଯାକ ଫଙ୍କସନ୍ ଯେଉଁଟା ଅଛି ମୁଁ ଆପଣଙ୍କୁ କହିଦେଉଛି। ବେସିକ୍ ଯେଉଁଟା ୟେଜଡି ଯେଉଁ ତାର ଆପଣଙ୍କୁ ବାକି ସବୁ ଗାଡ଼ିରେ ଦେଉଛି, ମେନଲି ରୋଡ଼ଷ୍ଟର ଯେଉଁଟା ଦେଉଛି, ସେଇଟା ବି ୟା ଦେହରେ ଆପଣଙ୍କୁ ଆଭେଲେବଲ୍ ଅଛି। କ'ଣ କ'ଣ ଅଛି ଦେଖନ୍ତୁ, ମୁଁ କହିଦେଉଛି। ଟ୍ରିପ୍ ଆପଣଙ୍କୁ ଦୁଇଟା ମିଳିଯିବ, ଅଡୋମିଟର ଗୋଟେ ମିଳିଯିବ, ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର ଗୋଟେ ଅଛି, କେଉଁ ମୋଡ଼ରେ ଗାଡ଼ି ଚାଲୁଛି ସେଇଟା ଅଛି, ଗିୟର କେଉଁଠି ଅଛି ସେଇ ଇଣ୍ଡିକେଟର, କେଉଁ ନମ୍ବର ଗିୟର ଅଛି ସେଇଟା ଆପଣ ଜାଣିପାରିବେ। ଫୁଏଲ୍ କଷ୍ଟ ଆପଣଙ୍କ ଡିଜିଟାଲ ଅଛି, କ୍ଲକ୍ ଅଛି, RPM gauge ଅଛି, କିଲୋମିଟର ପର ଆୱାର ଆପଣଙ୍କୁ ଏଇଠି ଡିଜିଟାଲି ଡିସପ୍ଲେ କରିଦେବ। ତା ସହିତ ଆପଣଙ୍କର ଓଭରଅଲ୍ ଏତିକି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଷ୍ଟ୍ରିଟ୍ ସ୍କ୍ରାମ୍ବଲର ଭିତ ହିସାବରେ ଯେତିକି ଜିନିଷ ଅଛି ସେତିକି, ମାନେ ଯାହା ଦେଇଛି ସଫିସିଏଣ୍ଟ ଦେଇଛି। ଉପରେ ଆପଣଙ୍କ ୱାର୍ଣ୍ଣିଂ ଲାଇଟ୍ ଗୋଟେ ଦେଇଦେଉଛି, ଇଣ୍ଡିକେଟରର, ନ୍ୟୁଟ୍ରାଲର, ABS on ଅଫ୍ର ଅପସନ୍ ଅଛି। ତା ସହିତ ଏଇଟା ଆପଣଙ୍କର ଲୋ ଫୁଏଲ୍ର ଇଣ୍ଡିକେଟର ବି ଆପଣଙ୍କୁ ଆଭେଲେବଲ୍ କରିଛି। ଓଭରଅଲ୍ କହିବାକୁ ଗଲେ ଗୋଟେ ଭଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ୟା ଦେହରେ ଆପଣଙ୍କୁ ମିଳିଛି। ତ ଓଭରଅଲ୍ କେମିତି ଲାଗିଲା ୟେଜଡି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ କେମିତି ଲାଗିଲା ୟେଜଡି ସ୍କ୍ରାମ୍ବଲର, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ୟା ପ୍ରାଇସିଂ ବିଷୟରେ କଥା ହେବି, ଆପଣଙ୍କୁ ୟାର ଏକ୍ସ ଶୋରୁମ୍ ପ୍ରାଇସ୍ 2,13,900 ଟଙ୍କା ରହିବ। ତାପରେ ଆପଣଙ୍କର ଏକ୍ସ ଶୋରୁମ୍ ପ୍ରାଇସ୍ ପରେ ଆପଣଙ୍କର ରୋଡ୍ ଟ୍ୟାକ୍ସ ରହିବ, ଇନ୍ସୁରାନ୍ସ ବଗେରା ରହିବ। ଇଜି ଫାଇନାନ୍ସ ପରେ ହୋମ୍ ଫାଇନାନ୍ସ ବି ୟା ଦେହରେ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ୟାଙ୍କ ପାଖରୁ କିଛିଟା ଲୁକ୍ରେଟିଭ୍ ଫାଇନାନ୍ସ ସିଷ୍ଟମ୍ ବି ଅଛି, ଯେଉଁଟା ଆପଣ ନେଇପାରିବେ। ମେନ୍ ଜିନିଷର କଥା କହିବି, ୟେଜଡି ତା ସ୍କ୍ରାମ୍ବଲର ଆଣି ସାରିଲା ପରେ ରୟାଲ ଏନଫିଲ୍ଡ ତାର ନିଜର ଗୋଟେ ସ୍କ୍ରାମ୍ବଲର ଆଣିଛି, ହିମାଲୟାନକୁ ମୋଡ଼ିଫାଏ କରିକି ସେ ଗୋଟେ ସ୍କ୍ରାମ୍ବଲର ଆଣିଛି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ମୁଁ I ବଟନରେ ଲିଙ୍କ୍ ଦେଇଦେବି, ଆପଣ 411 ସ୍କ୍ରାମ୍ର ଭିଡ଼ିଓ ଦେଖିପାରିବେ। କେମିତି ଲାଗିଲା ୟେଜଡି ସ୍କ୍ରାମ୍, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତା ସହିତ ଆପଣ କମେଣ୍ଟ ସେକ୍ସନରେ ଏହା ବି ଲେଖନ୍ତୁ ଯେ ସ୍କ୍ରାମ୍ 411 ଆପଣଙ୍କୁ ବେଶୀ ପସନ୍ଦ ଲାଗୁଛି ନା ୟେଜଡିର ସ୍କ୍ରାମ୍ ଆପଣଙ୍କୁ, ସ୍କ୍ରାମ୍ବଲର ଆପଣଙ୍କୁ ବେଶୀ ପସନ୍ଦ ଲାଗୁଛି। ଓଡ଼ିଆ ଅଟୋକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋକୁ, ଓଡ଼ିଆ ଅଟୋ ଚ୍ୟାନେଲକୁ ଗୋଟେ ମେମ୍ବର ହେଇକି ରୁହନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କୁ ଠିକ୍ ଟାଇମ୍ରେ ଭିଡ଼ିଓ ମିଳିବ। ଆପଣଙ୍କୁ ଯଦି ଗାଡ଼ି କିଣିବାରେ କିଛି ବି ଅସୁବିଧା ହେଉଛି, କିଛି ବି କନସଲଟେନ୍ସି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଆମ ଅଫିସିଆଲ ମେଲ୍ ଆଇଡ଼ିରେ ମେଲ୍ କରନ୍ତୁ, ଆମେ ଆପଣଙ୍କୁ ନିଜ ହିସାବରେ ସାହାଯ୍ୟ କରିବୁ। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଆମକୁ ଫଲୋ କରନ୍ତୁ। ଲେଟେଷ୍ଟ ଅପଡ଼େଟ୍ ଆପଣଙ୍କୁ ମୁଁ ଓଡ଼ିଆରେ ଜଣାଇଦେବି, କେଉଁ ନ୍ୟୁଜ୍ ଆସୁଛି, କେଉଁ ଗାଡ଼ି ଲଞ୍ଚ ହେଉଛି, ସବୁ ବିଷୟରେ ଆପଣ ଜାଣିପାରିବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।